ଜୀନାର ଜୀବନ ସାଥୀ।
ଆମ ବାହାଘର ଯେତେବେଳେ ହୁଏ ଆମ ଗାଁରେ, ଆମ ଯେଉଁ ସାହି ପଡ଼ିଶା ଯେଉଁଠି ବି ଆମେ ସବୁ କଥାବାର୍ତ୍ତା ହଉନୁ, ସବୁଠୁ ଷ୍ଟାର ମାନେ ସବୁ ମୁଁ କହିବି ଯେ ସବୁଠୁ ଚର୍ଚ୍ଚିତ ବା ଯାହାକୁ ବେଶୀ ଚର୍ଚ୍ଚା କରାଯାଏ, ଯେତେବେଳେ ବରଯାତ୍ରୀରେ ଆସନ୍ତି ସମସ୍ତଙ୍କ ଆଖି ସେଇ ବର ଉପରେ। ଆମେ ଯେତେ ଫିଟଫାଟ ହେଇକି ଯାଇଥିବା, କିନ୍ତୁ ସମସ୍ତଙ୍କ ନଜର ସେଇ ଷ୍ଟାର, ସେଇ ବର ଉପରେ। ଏଇଟା ଟିକେ ଭଲ ଦେଖାଯିବା ଦରକାର ନା, ଚାରିଆଡ଼ରୁ ଭଲ ଦେଖାଯିବା ଦରକାର ନା। ଆଉ ଆମେ କ'ଣ ବାଗେଇବାନି ଆମ ରାଜକୁମାର ମାନଙ୍କୁ? ବାଗେଇବା ନା, ତାଙ୍କର ଟିକେ ମେକଓଭର ହବ ନା। ଆଉ କୋଉଠି ହବ? ସେଇଠି।
ଜୀନାର ଜୀବନ ସାଥୀ।
ଆମ ବାହାଘର ଯେତେବେଳେ ହୁଏ ଆମ ଗାଁରେ, ଆମ ଯେଉଁ ସାହି ପଡ଼ିଶା ଯେଉଁଠି ବି ଆମେ ସବୁ କଥାବାର୍ତ୍ତା ହଉନୁ, ସବୁଠୁ ଷ୍ଟାର ମାନେ ସବୁ ମୁଁ କହିବି ଯେ ସବୁଠୁ ଚର୍ଚ୍ଚିତ ବା ଯାହାକୁ ବେଶୀ ଚର୍ଚ୍ଚା କରାଯାଏ, ଯେତେବେଳେ ବରଯାତ୍ରୀରେ ଆସନ୍ତି ସମସ୍ତଙ୍କ ଆଖି ସେଇ ବର ଉପରେ। ଆମେ ଯେତେ ଫିଟଫାଟ ହେଇକି ଯାଇଥିବା, କିନ୍ତୁ ସମସ୍ତଙ୍କ ନଜର ସେଇ ଷ୍ଟାର, ସେଇ ବର ଉପରେ। ଏଇଟା ଟିକେ ଭଲ ଦେଖାଯିବା ଦରକାର ନା, ଚାରିଆଡ଼ରୁ ଭଲ ଦେଖାଯିବା ଦରକାର ନା। ଆଉ ଆମେ କ'ଣ ବାଗେଇବାନି ଆମ ରାଜକୁମାର ମାନଙ୍କୁ? ବାଗେଇବା ନା, ତାଙ୍କର ଟିକେ ମେକଓଭର ହବ ନା। ଆଉ କୋଉଠି ହବ? ସେଇଠି। ମେକଓଭର ଦେଖିଲେ ସଜବାଜ ମ କେତେ ତାଙ୍କୁ ବଦଳେଇ ଦେଲେ। ଯେମିତିଆ ଦେଖା ହଉଥିଲେ ଆଉ କ'ଣ ସେମିତିଆ ଦେଖା ହଉଛନ୍ତି ନା, ସତରେ ବଦଳି ଯାଇଛନ୍ତି। ଏଇଟା ଦରକାର ଆକ୍ଚୁଆଲି ମ। ବର ଆମର ପୁରା ବାଗେଇକି ରହିବ। ସେ ପୁଣି କାହାର? ଏଇ ପାଞ୍ଚ ଜଣଙ୍କ ଭିତରୁ ଜଣେ ଜିନାଙ୍କ ସହିତ, ହଁ ସେଲିବ୍ରିଟି, ହଁ ସ୍ପେଶାଲ ଜିନାଙ୍କ ସହିତ ଯୋଉ ବି ଆମର ରାଜକୁମାର, ଉଭୟଙ୍କ ଯୋଡ଼ି କେମିତିଆ ଦେଖାଯାଉଛି, ଫଟୋରେ କେମିତିଆ ଦେଖାଯାଉଛନ୍ତି, ଏଇ ସବୁ ପାଇଁ ଆମେ ଗୋଟେ ଫଟୋ ସୁଟ୍ କରିବା ନା। ଆଉ ଆଜି ଦେଖିବା ଜିନାଙ୍କ ଜୀବନସାଥୀ ଯେଉଁ ରାଜକୁମାର ମାନେ ବର୍ତ୍ତମାନ ଅଛନ୍ତି, ସେଇମାନଙ୍କ ଭିତରୁ କିଏ ଟିକେ ଆଗୁଆ ରହିବେ, କିଏ ଟିକେ ସୁନ୍ଦରିଆ ରହିବେ, କିଏ ଟିକେ ଏସବୁ ଜଣା ପଡ଼ିବ।
ମୋର ଗିଗି ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ? ନା ଅଛି ଦୋସ୍ତି, ନା ଅଛି ଦୁଶ୍ମନୀ, ନା ମୁଁ ତତେ ମେହରବାନ। ତୁ ମୋର କିଏ କି ତତେ ଖୋଜେ କାହିଁକି, ତୋର ମୋର କି ରିଲେସନ? ନା ଅଛି ଦୋସ୍ତି, ନା ଅଛି ଦୁଶ୍ମନୀ, ନା ମୁଁ ତତେ ମେହରବାନ। ତୁ ସ୍ୱପ୍ନ ନା ସତ, ତୁ ଗଳ୍ପ ନା ଗୀତ, ତୁ ପ୍ରେମ ନା ଧୋକା, ତୁ ବିଷ ନା ଅମୃତ, ନା ତୁ ଦୁଶ୍ମନ ନା ଭଗବାନ। କି କନଫ୍ୟୁଜନ, ଓହ।
ଚାଲୁ ଚାଲୁ ରାସ୍ତାରେ, ଛୋଟ ମୋଟ କିଛି କଥାରେ ହାତ ଛାଡ଼ି ଯିବ ନାହିଁ ରେ, କହିଦେ ଥରେ।
ସତ ହଉ ଅବା ସପ୍ନରେ, ଖରା ହଉ ଅବା ଛାଇରେ, ରହିଥିବୁ ମୋ ସାଥିରେ, କହିଦେ ଥରେ।
I just wanna see your face, I've no desire. Being apart from you, my world's on fire. There is no care, no fear. Without you I can fly high.
ସବୁ ରାତିରେ, ସବୁ ଋତୁରେ, ଛିଟା ଛିଟା ମେଘ ଛୁଇଁବା, ଶୋଇବା, ଟିକେ ଜେଇବା, ଟିକେ ମିଠା ମିଠା କଥା ଭାବିବା।
ସବୁ ସଞ୍ଜରେ, ସବୁ ସକାଳେ ହାତ ଧରି ଦୁହେଁ ଚାଲିବା, ବସିବା, ଟିକେ ହସିବା, ଟିକେ ମନ କଥା ଖୋଲି କହିବା।
ଯଦି ଥରେ ମନ ତୋର ମାନିଲା ପରେ, ନା, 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 ଯଦି ଥରେ ମନ ତୋର ମାନିଲା ପରେ, ନିଦ ହଜିଯିବ ରାତିରେ, ଭାବୁଥିବି ତୋତେ ସାଥିରେ, ଭୁଲିବୁନି ଜମା ମତେ ରେ, କହିଦେ ଥରେ।
ଘର ତୋଳି ଦେବା ଜହ୍ନରେ, ଘୁରି ବୁଲୁଥିବା ମେଘରେ, ଝୁଲୁଥିବା ଫୁଲ ଦୋଳିରେ, କହିଦେ ଥରେ।
ସବୁଠୁ ଇମ୍ପର୍ଟାଣ୍ଟ କ'ଣ, ଆମ ଶେହଜାଦି, ଆମ ରାଜକୁମାରୀ, ଆମ ପ୍ରିନ୍ସେସ୍ ଜିନା, ତାଙ୍କ ସହିତ ଇଏ 5 ଜଣ ରାଜକୁମାରଙ୍କ ଭିତରେ କିଏ ଟିକେ ବେଶୀ ଭଲ ଲାଗିବେ କେମିତି ଜଣାପଡ଼ିବ? ସାଥିରେ ଯେତେବେଳେ ଚାଲିବେ, ସାଥିରେ ଟିକେ ବୁଲିବେ, ଦେଖିବାନି? ଦେଖିବା ତ, ଚାଲନ୍ତୁ ଦେଖିବା।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି, ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ମଥା ବିନ୍ଦି। ଶେହଜାଦି।
ଅଳ୍ପ ଦେଖାରେ ତୁନି ତୁନି ଯେ ହସୁଥିଲା ମୋ ମନ ତଳେ, ସେ ହସ ଆଜି ଜୀବନ ମୋର ମୋ ପାଇଁ ସୁନା ଚାନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ହୃଦୟ ଶେହଜାଦି। ତୋ ଚମ୍ପା ଫୁଲିଆ ଦେହକୁ ଫିକା ଲାଗେ ରଙ୍ଗ ହଳଦୀ, ତୋ ଚାହାଣୀ ତୀର ଛାତିକୁ ମୋର ଦେଇଛି ବିନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୋ ରୂପରେ ଭରା ନଦୀ।
କେମିତି ତୁ ବୁଣି ଦେଲୁ ଲକ୍ଷେ ଫଗୁଣର ଛିଟା, ଏ ଦୁନିଆ ଲାଗେ ଆଜି ମୋହଠାରୁ ବେଶୀ ମିଠା। ହୋ, ଚୋରା ଚୋରା ପବନଟା ବହେ ଯେବେ ଧୀରେ ଧୀରେ, ମତେ ଲାଗେ ଆସୁଛୁ ତୁ ପଦୁଆ ପାଲିଙ୍କି ଧରି।
ଜହ୍ନ ହେଇ ଯେ ଲୁଚିଥିଲା ଭସା ମେଘରେ, ଆଜି ଚାନ୍ଦିନୀ ଢାଳି ଦେଲା ହୃଦୟ ଘରେ। ପଚାରିଲେ ସେ ମନା କରୁଛି ଲାଜ ଗହଣା ପିନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ପ୍ରେମର ଶେହଜାଦି। ତୁ କହିଲେ ତତେ ଝୁଲେଇ ଦେବି ଫୁଲର ଦୋଳି ବାନ୍ଧି, ମୋ ସବୁ ଜନମ ତୋ ପାଇଁ ଦେବି ତୁ ମାଗିବୁ ଯଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ପ୍ରେମେ ବନ୍ଦୀ। ଶେହଜାଦି।
ଆମେ ଆ ଭିତରେ ଦେଖିଲୁ ଯେ ଯେଉଁମାନେ ବି ଆମର ରାଜକୁମାର ଭାବରେ ଥିଲେ, ଅଛନ୍ତି, ସମସ୍ତେ ବିଭିନ୍ନ ପ୍ରକାର ଟାସ୍କରେ ଗଲେ। ମାନେ ଏମିତିଆ ଲାଗିଲା ଯେତେବେଳେ ଯେ ବେଳେବେଳେ ମୋତେ ଏମିତି ବି ଲାଗୁଥିଲା ଯେ ଲିଡରସିପ୍ କ୍ୱାଲିଟି ଖୋଜା ହେଉଛି କି। ବେଳେବେଳେ ତାଙ୍କୁ ପାଣି ଭିତରେ ଯିବାକୁ ପଡ଼ିଲା, ଗୁଡ଼ାଏ ମାନେ ଗଣ୍ଡଗୋଳ ପର୍ଯ୍ୟନ୍ତ ବି କଥା ଗଲା। ଖାଲି ସେତିକି ନୁହଁ, ନିଜ ନିଜ ଅନ୍ଦାଜରେ ପ୍ରପୋଜ କରିବା ପାଇଁ ଚେଷ୍ଟା କଲେ, ନାଚିଲେ, ଗାଇଲେ, ଆଉ କ'ଣ କରିଥାନ୍ତେ, ବହୁତ କିଛି ସେ କଲେ। କିନ୍ତୁ ଏବେ ଆମେ ଆସି ପହଞ୍ଚି ଯାଇଛୁ ଘର ଭିତରକୁ। ତ ମୁଁ ଏଇଠି ଖାଲି କହିଦେବା ପାଇଁ ଚାହୁଁଛି ଆଉ ଏବେ ଜାଣିବା ପାଇଁ ବି ଚାହୁଁଛି ଉଭୟଙ୍କଠୁ, ସେ ଯେଉଁ ସିକ୍ରେଟ୍ କିଛି ଗୋଟେ ଷଡ଼ଯନ୍ତ୍ର ବା ମୋତେ ଲାଗୁଛି କ'ଣ ଗୋଟେ ସସ୍ପିସିୟସ୍ କଥାଟେ ରହିଛି, ସେଇଟା କ'ଣ ଆଉ ସେଇଟା କେମିତି କ'ଣ କରିବା, କିଛି ଟାସ୍କ ଅଛି ନା କ'ଣ ଅଛି, ମୋତେ ଟିକେ କୁହ।
ଅଛି ତ ନିହାତି।
କ'ଣ ସେଇଟା ଆମେ ଟିକେ କ୍ଲିୟର କରିଦେବା।
ସେଇ ଡେୟାର ମୋ ପାଖରେ ହୁଏତ ନାହିଁ, ନାହିଁ ନୁହଁ।
ମୁଁ ଯେମିତି
ଇଜି ହେଇଯିବ, ବିଦୁ ହିଁ ସେଟା ରିଭିଲ୍ କରିବେ।
ଗୋଟେ ସଜେସନ୍ ଦେଇଥିଲି ଜିନାକୁ କି ଗୋଟେ ପୁଅକୁ ପରଖିବାକୁ ହେଲେ ଆଜିକା ଡେଟ୍ରେ ମୋବାଇଲଟା ହେଉଛି ଇଜି ପ୍ରୋସେସ୍।
ମାନେ?
ଓକେ, ତ ମୋବାଇଲକୁ ଯାଇକିରି ତାଙ୍କର ଫେସବୁକ୍ ଆଣ୍ଡ ହ୍ୱାଟ୍ସଆପକୁ ଚେକ୍ କଲେ ଜଣା ପଡ଼ିଯିବ, ତାଙ୍କର ପୁରା କଂକ୍ରିଟ ହେଇଯିବ, ତାଙ୍କର ଟ୍ରାନ୍ସପେରେଣ୍ଟ ଜଣା ପଡ଼ିଯିବ।
ଆଚ୍ଛା, ଏଇଠି ଗୋଟେ ବଢ଼ିଆ କଥାଟା ଆସିଲା। ମୁଁ ଏଇଠି ଖାଲି ବିଦୁ ତମଠୁ, ଯେହେତୁ because you R married, ତମେ ସାରଙ୍କର ମୋବାଇଲଟା ନେଇଯାଅ ବେଳେବେଳେ, କ'ଣ ଭିତରେ କାହା ସହିତ?
ଏ ଭାଇ ଶୁଣ, ଆଉ ଗୋଟେ କଥା କହୁଛି, ଜିନା ବାହା ହେବାକୁ ଯାଉଛନ୍ତି, ମୁଁ ଆଗରୁ କହିଦଉଛି, ସରି ଭାଇ ଡାକିଦେଲି। କେବେ ବି ମୁଁ ତାଙ୍କର ଯେବେ ନେବି ନା, ସେ ତାପରେ ମୋର ନେବେ। ମୁଁ ନବାର ନାହିଁ ତାଙ୍କର କି ସେ ମୋର ନ ନେବେ।
ପୁପି ଭାଇ ତ ଯେତିକି ପର୍ସନାଲି ମତେ ମିଶିଛନ୍ତି, ମତେ ମାଗିଲେ ମୁଁ ସାଙ୍ଗେ ସାଙ୍ଗେ ଦେଇଦେବି।
ଇଏ ଦେଇଦିଏ ଧଡ଼କି।
ମୁଁ ବି ଦେଇଦିଏ, କାରଣ ମୋ ମୋବାଇଲ କ'ଣ ଦରକାର ମୋବାଇଲରେ ରଖିବା ସବୁ କିଛି ମୋବାଇଲ ଦରକାର।
ବଟ୍ ଏଇଟା ଏମାନେ ଜାଣିନଥିବେ ନା।
ମାନେ ଏଇଟା କେମିତି ଚେକ୍ କରିବ? ସେ ଦେଲେ ସିନା ଫୋନ୍ ଆପଣ ଚେକ୍ କରିବେ।
Yes, ସେଇଟା ବିଦୁ ନେଇ ଆସିବେ।
ଦବାକୁ ବାଧ୍ୟ। ମୁଁ ସମସ୍ତଙ୍କ ମୋବାଇଲ ଏବେ ସମସ୍ତଙ୍କଠୁ କଲେକ୍ଟ କରିବି।
ଆଉ ପାସୱାର୍ଡ କେମିତି ପାଇବେ?
ସେମାନେ କହିବେ।
ସେମାନେ କହିବେ, ବାଧ୍ୟ କହିବୁ। ଯାହା ହବ। ରେଡି ସମସ୍ତେ ମୋବାଇଲ ଦେବା ପାଇଁ?
ଠାକୁର ତ ଗିଓ, ଠାକୁର ଫୁଲଟୁ ଗିଓ। ସତ କଥାଟା କହିଲେ। ମୁଁ କହୁଛି, ଗୋଟେ ପୁଅ ହଉ, ଯୋଉମାନେ ବି ଯଦି ସତରେ ସିକ୍ରେଟ ଆଜି ଜାଣିବାର ଅଛି ବା ସେ ମଣିଷଟାକୁ ଭଲ ଭାବରେ ଜାଣିବାର ଅଛି, ଆଜିକା ଡେଟ୍ରେ ମୋବାଇଲ
ପୁପି ଭାଇଙ୍କର ବି ନେଇଯିବୁ ଆମେ।
ମୋବାଇଲ ନେଇଯାଉନ। ମୋ ମୋବାଇଲ କ'ଣ, ଆମ ଘରେ ସବୁବେଳେ ଏମିତି ଖୋଲା ହୁଏ, ସେଇଥିପାଇଁ ସବୁବେଳେ ଆମେ କ୍ଲିନ୍। କିନ୍ତୁ ଆଉ କିଛି କହିବି ନାହିଁ। ସତରେ ନବ? ସିରିୟସଲି?
ସିରିୟସଲି, ସମସ୍ତଙ୍କ ମୋବାଇଲ ନେବାକୁ
ହ୍ୟାଣ୍ଡ ଓଭର ସବୁ ଆପଣଙ୍କର ମୋବାଇଲ।
ମୋବାଇଲ।
ଆଉ ପାସୱାର୍ଡ ବି ଯଦି ଅଛି କ'ଣ ସବୁ ଲେଖିକି ଦେଇଦିଅ ପ୍ଲିଜ।
ହଁ, ସେଟା ଲେଖି
ନାଇଁ, ଗୋଟେ ପେପରରେ ସମସ୍ତେ ମେନସନ କରିଦିଅ।
ଆମେ ସବୁ
ପେପରରେ ମେନସନ ହବ।
ମେନସନ କରିଦିଅ।
ଦିଅ ଦିଅ।
ପ୍ୟାଟର୍ନ ଅଛି, ପ୍ୟାଟର୍ନଟାକୁ ଲେଖି ଦେଇହବ?
ସବୁ ଟୋଟାଲ ପ୍ୟାଟର୍ନ ଡ୍ର କରିକିରି ଆପଣମାନେ ପ୍ୟାଟର୍ନ ଡ୍ର କରିକିରି ଦେବେ, ପ୍ଲସ୍ ପାସୱାର୍ଡସ୍ ବି ଫେସବୁକ୍ର, ହ୍ୱାଟ୍ସଆପ୍ର
ୟେସ୍।
ଆଣ୍ଡ ଫେସବୁକ୍ର।
ହ୍ୱାଟ୍ସଆପ୍ର ପାସୱାର୍ଡ।
ତାର ଯଦି ଆପଣ ଲକ୍ କରିଥିବେ।
ଆପ୍ ଲକ୍।
ଆପ୍ ଲକ୍ ହେଇଥିଲେ।
ଲକ୍।
ୟେସ୍।
ଆପ୍ ଲକ୍ ଥିବ କି କ'ଣ ଥିବ, ଫେସବୁକ୍ର password please, because this is something a very serious matter. ମାନେ ଆପଣମାନେ ବି ବୁଝିବା ଦରକାର ଯେ ଯେଉଁ ଜାଗାରେ ଯେଉଁ ସ୍ଥିତିରେ ଆମେ ଅଛୁ, ସବୁ ଫୋନ୍ ବି ଚାଲି ଆସିଲାନି ତ ମୁଁ
ଅନେଷ୍ଟ ପିଲାମାନେ ଲାଗୁଛନ୍ତି ସମସ୍ତେ।
ହଁ, ସାଙ୍ଗେ ସାଙ୍ଗେ ଦେଇଦେଲେ।
ଇଏ ସବୁ ମାମୁଁ ପ୍ରେମ।
ଛୁଆ ମାନେ ମାମୁଁ, ଭଣଜା କି ଭାଣିଜୀ ହେବ, ସେମାନେ ମାମୁଁଙ୍କର ପ୍ରେମଟା ଅଲଗା।
ମାମୁଁ ତ ସେ ଝିଅ ଭାରି ପ୍ରିୟ।
ଆମେ ଯୋଉଟା ଚାହୁଁଥିଲୁ ଜାଣିବା ପାଇଁ, କାହିଁକିନା ବିଦ୍ୟୁତ ସେଇଟା ମୁଁ ଆଡ଼ଭାଇସ୍ ନେଇଥିଲି ଆଣ୍ଡ ହଁ, ବହୁତ ଟିକେ ନାହିଁ, ପୁରା।
ଟିକେ easier ତ ନିହାତି ହେଇଥିବ।
ପୁରା।
ଇଜି, ମାନେ ପୁରା ଇଜି ହେଇଗଲା। ଯୋଉ ଗୋଟିଏ ଜାଗାରେ କୁହନ୍ତିନି ସୂତା ଖିଅ ଲାଗିକି ଥାଏ, ଗୋଟିଏ ପଏଣ୍ଟରେ ସୂତା ଖିଅ ଲାଗିକି ଥିବ, ସେଇଟା କ୍ଲିୟର ହେଇଗଲା।
Thank you for this.
ବହୁତ ଭଲ ଲାଗିଲା ବି ଜାଣିକି ସବୁ।
ବଟ୍ it was ସକିଂ ସେମାନଙ୍କ ପାଇଁ। ଅଲ୍ ଅଫ୍ ଏ ସଡନ୍ ଆପଣମାନଙ୍କର ଇଏ ଆଇଡ଼ିଆ ଆଉ ଇଏ ଯେଉଁ ସିକ୍ରେଟ୍ ମିଶନ ଥିଲା ଆଉ ମିଶନ ଏକମ୍ପ୍ଲିସ୍ଡ, ଯାହା ସେ ପାଇବାର ଥିଲା ସେ ପାଇଗଲେ।
ଜାଣିପାରୁନି ଏମାନେ କାହିଁ ନର୍ଭସ୍ ହଉଛନ୍ତି, ସବୁ ତ ଭଲ ଥିଲା।
ଆଜି ଯେତେବେଳେ ପାଞ୍ଚ ଜଣ ଥିଲେ, ବେଳେବେଳେ ମୋତେ ଲାଗୁଥିଲା ପଞ୍ଚୁ ପାଣ୍ଡବ ଭଳିଆ ଏମାନେ ଅଛନ୍ତି। କିନ୍ତୁ କ'ଣ କରିବା, ଆମେ ନିୟମରେ ବନ୍ଧା। ଏବେ ଆଉ ପାଞ୍ଚ ଘଟିବନି, ଜଣକୁ ସେ ନେବେ ବା ବାହା ହେବେ। କିନ୍ତୁ ସେ ଚାରି ଜଣଙ୍କ ଭିତରୁ ସେ ଏବେ କିଏ? ମୁଁ ଆଗରୁ ବି ଆପଣଙ୍କୁ କହିଛି, ଆ ପରେ ପରିବାରର କଥା ଆସିବ। ଘଟଣା ଘଟୁଛି, ଆଗକୁ ଘଟିବ, କିନ୍ତୁ ଅସଲ ପରଖଟି ଆଗକୁ ହବ। ପରିବାର ଯେତେବେଳେ ମିଶିବେ, କଥା ଅଲଗା ହବ ନା।
ଜିନାର ଜୀବନ ସାଥୀ।